ସମ୍ବଲପୁରର ଅଇଁଠାପାଲି ଥାନା ଅଣ୍ଡରନେ ଆସୁଥିବାର ଏସ୍‌ଆର୍‌ଆଇଟି କଲୋନୀନେ ଦିନ ଦୁଇପହରେ ଘରେ ଢୁକିକରି ଲୁଟି ନେଇଛନ୍ ଲୁଟେରା। ସମ୍ବଲପୁରର ଏସ୍‌ଆର୍‌ଆଇଟି କଲୋନୀନେ ରହୁଥିବାର ଆଲୋକ ସୁପକାରଙ୍କର ଘରେ ହେଇଯାଇଛେ ଇ ଘଟଣା। ଘରୁ ସୁନା ଚେନ୍, ମୁଦି ସାଙ୍ଗେ ସାଙ୍ଗେ ବହୁତ ଟଙ୍କା ପଇସା ବି ଲୁଟ୍ ହେଇଛେ ବୋଲିକରି ଥାନାନେ ଅଭିଯୋଗ ହେଇଛେ। ଅଇଁଠାପାଲି ପୁଲିସ ତାର ତଦନ୍ତ କରୁଛେ। ଇତାର ସାଙ୍ଗେ ସାଙ୍ଗେ ଜଣାପଡ଼ିଛେ ସିସିଟିଭି ଫୁଟେଜରୁ ଯେ ଚାରିଜଣ ଅଜଣା ଯୁବକ ଆସିକରି ଘରେ ପଶିକରି ଦିନ ଦୁଇପହରେ ଲୁଟି ନେଇଛନ୍। କେନ୍ତା କାଣା ହିସାବେ ଏଇ ଘଟଣା ହେଇଥିଲା ଦେଖମା ଆଜିର ଭିଡିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଏସ୍‌ଆର୍‌ଆଇଟି କଲୋନୀର ଆଲୋକ ସୁପକାରଙ୍କର ଘରେ ହେଇଯାଇଛେ ଏଇ ଲୁଟ୍। ତ ଏଇ ଲୁଟ୍ ନେ ଆପଣମାନେ ଦେଖିପାରିଥିବେ, ସିସିଟିଭି ଫୁଟେଜରେ ପୁରା କ୍ଲିଅର ହିସାବରେ ଜଣାପଡ଼ୁଛେ ଯେ ଚାରିଜଣ ଅଜଣା ଯୁବକ ଦିନ ଦାହାଡ଼େ ଘରେ ପଶିକରି ଲୁଟି ନେଇଛନ୍। ହେଥିଲାଗି ସମସ୍ତେ ସତର୍କ ହେଇକରି ରହୁନ୍। ଲକଡାଉନ୍ ସମୟନେ ସବୁଆଡ଼େ ଛିନା ଥିଲା ବେଲକେ ଦିନର ଦୁଇପହରେ ଲୁଟେରା ଘର ଭିତରେ ପଶିକରି ଲୁଟି ନଉଛନ୍। ତ ଆଜିର ଭିଡିଓନେ ଆପଣମାନେ ଜାଣିଲେ ଯେ ସମ୍ବଲପୁରରେ କେନ୍ତା କରି ଲୁଟ୍ ହଉଛେ, ଦିନ ଦାହାଡ଼ା ଘରେ ପଶିକରି ଲୁଟି ନଉଛନ୍ ଲୁଟେରା। ତ ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନକେ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନକେ ଭିଡିଓ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।